ନମସ୍କାର ବନ୍ଧୁଗଣ, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ଯଦି ଜଣେ ନିର୍ମାଣାଧୀନ ଶ୍ରମିକରେ ନିଜର ନାମ ପଞ୍ଜୀକୃତ କରିଛନ୍ତି ବା ଲେବର କାର୍ଡ଼ ଅଛି, ଆପଣଙ୍କ ଝିଅ ବାହାଘରରେ ଓଡ଼ିଶା ସରକାରଙ୍କ ତରଫରୁ 50,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପାଇପାରିବେ। ତେବେ ଏଥିପାଇଁ କିପରି ଆବେଦନ କରିବେ, ଡକୁମେଣ୍ଟ କ'ଣ ଦରକାର ହେବ, ପୁରା ପ୍ରୋସେସ୍ ଏହି ଭିଡ଼ିଓରେ ଦେଖେଇବି। ଦୟାକରି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ସେଥିରେ ଏକ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ ଏବଂ ଟାଇପ୍ କରନ୍ତୁ କନଷ୍ଟ୍ରକ୍ସନ୍ ୱାର୍କର ଓଡ଼ିଶା। ଏହାପରେ ସର୍ଚ୍ଚ କରିଦିଅନ୍ତୁ। ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ, ସେଇ ୱେବସାଇଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଆପଣଙ୍କ ସାମ୍ନାରେ ଏଇଭଳି Odisha Building and Other Construction Workers Welfare Board, Government of ଓଡ଼ିଶାର ୱେବସାଇଟ୍ଟି ଓପନ୍ ହୋଇଯିବ। ଦେଖିପାରୁଥିବେ, ଏଠାରେ ଆପଣମାନେ ଦେଖିପାରୁଥିବେ ଯେଉଁ ଡାଉନଲୋଡ଼୍ ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ରେଜିଷ୍ଟ୍ରେସନ୍ ଆଣ୍ଡ ବେନିଫିଟ୍ସ ଫର୍ମ ଅନେକ ଗୁଡ଼ିଏ ଓପନ୍ ହୋଇଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ, 8 ନମ୍ବରରେ କି ମ୍ୟାରେଜ୍ ଆସିଷ୍ଟାନ୍ସ ଫର୍ମ ଲେଖା ହେଇଛି। ଏହାପରେ ଯେଉଁ ଆପଣଙ୍କର ସାଇଡ଼୍ରେ ଡାଉନଲୋଡ଼ର ସିମ୍ବଲ୍ ରହିଛି, ଏହା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଫର୍ମଟି ଆସିଯିବ। ତ ଏଇ ଫର୍ମଟିକୁ ଆପଣମାନେ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କର ଯେଉଁ ନିକଟସ୍ଥ ଜେରକ୍ସ ଦୋକାନକୁ ଯାଇକି ଆପଣମାନେ ଏହାକୁ ପ୍ରିଣ୍ଟ କରିପାରିବେ। ଠିକ୍ ଅଛି। ପ୍ରିଣ୍ଟ କରିସାରିଲା ପରେ ଆପଣମାନେ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ତେବେ ଏଇ ଫର୍ମଟିକୁ କିପରି ଫିଲ୍ଅପ୍ କରିବେ, ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଦୟାକରି ଆପଣମାନେ ଧ୍ୟାନ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି, ନିଜର କିମ୍ବା ନିର୍ଭରଶୀଳ କନ୍ୟାର ବିବାହ ସହାୟତା ମଞ୍ଜୁରୀ ପାଇଁ ଆବେଦନ ପତ୍ର। ଏହି ଫର୍ମଟିକୁ ଆପଣମାନେ ଇଂଲିଶ ଏବଂ ଓଡ଼ିଆରେ କି ମଧ୍ୟ ଫିଲ୍ଅପ୍ କରିପାରିବେ। ଠିକ୍ ଅଛି, ମୁଁ ଦୁଇଟା ଯାକ କହିଦେଉଛି। ଏଠାରେ ଆପଣମାନେ ନମ୍ବର 1 ଲେଖି ଆପଣମାନେ ଆପଣଙ୍କର ନେମ୍ଟିକୁ ଦେବେ। ଠିକ୍ ଅଛି, ନେମ୍ଟିକୁ ଲେଖିବେ। ଏହାପରେ 2 ନମ୍ବରରେ କି ଆପଣଙ୍କର ଠିକଣାଟି ଏଠି ଆପଣମାନେ ଦେବେ। ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଏଇଠି ଦେଇଦେବେ। ଠିକ୍ ଅଛି। ଯଦି ଆପଣଙ୍କର ସ୍ଥାୟୀ ଠିକଣା, ତାହେଲେ ସ୍ଥାୟୀ ଠିକଣାଟା ଦେବେ। ଯଦି ଆପଣ ଅନ୍ୟ ଜାଗାରେ କୌଣସି ଜାଗାରେ ରହୁଛନ୍ତି, ତାହେଲେ ସେଠିକାର ବର୍ତ୍ତମାନ ଠିକଣା ସେଠି ଦେବେ। ଠିକ୍ ଅଛି। ତାପରେ 3 ନମ୍ବରରେ କି ଆପଣଙ୍କର ବୟସ କେତେ ଆପଣମାନେ ଏଠି ଦେଇଦେବେ, ଆପଣଙ୍କର ବୟସ କେତେ। ତାପରେ ଏଠି 4 ନମ୍ବରରେ କି ଆପଣ କ'ଣ କରନ୍ତି ଆପଣ ଦେବେ। ଠିକ୍ ଅଛି। 5 ନମ୍ବରରେ କି ଆପଣଙ୍କର ଏଠି ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଡେଟ୍ ଆପଣମାନେ ଏଠି ଦେବେ। ତାମାନେ ଆପଣଙ୍କର ଯେଉଁ ଲେବର କାର୍ଡ଼ରେ ଯେଉଁ ନମ୍ବର ଆଉ ତାରିଖ ଏଠି ଦେବେ। ଆଉ ବନ୍ଧୁଗଣ, ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ପରିଚୟ ପତ୍ର ବା ଆଧାର କାର୍ଡ଼ ହେଉ କିମ୍ବା ଆପଣଙ୍କର ଭୋଟର ID card ହେଉ, ସେଇଟା ଆପଣମାନେ ଏଇ ଫର୍ମ ସହିତ ଆଟାଚ୍ କରିବେ। ଠିକ୍ ଅଛି। ଏହାପରେ ବନ୍ଧୁଗଣ, 6 ନମ୍ବରରେ କି ଆପଣଙ୍କର ଯେଉଁ ଲେଖା ହେଇଛି ନିଜ ଝିଅ ବିବାହ ପାଇଁ, ଯଦି ହଁ, ତାହେଲେ ଆପଣ ନିଜ ଏଠାରେ ଲେଖିବେ। ଠିକ୍ ଅଛି। ତାପରେ ଏଠି ଲେଖା ହେଇଛି, ଯେଉଁ ଝିଅର ବିବାହ ସହାୟତା ନେବା ପାଇଁ ଚାହୁଁଛନ୍ତି ତାଙ୍କର ନାମ। ଆପଣମାନେ ଯେଉଁ ଝିଅର ବିବାହ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାମଟା ଏଠାରେ ଲେଖିବେ। ଠିକ୍ ଅଛି। ଏହାପରେ ବନ୍ଧୁଗଣ, ଏଠି ଦେଖିପାରୁଥିବେ ଆପଣଙ୍କର ଯେଉଁ ବିବାହ ତାରିଖ ଏଠାରେ ଆପଣମାନେ ଦେଇଦେବେ, କେବେ ବିବାହ କରୁଛନ୍ତି ଝିଅର। ଠିକ୍ ଅଛି। ଏବଂ ଆପଣମାନଙ୍କର ଝିଅର ବିବାହ ଯଦି ହୋଇସାରିଛି, ତାହେଲେ ଆପଣମାନେ ବିବାହର କି ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିପାରିବେ। କିମ୍ବା ଆପଣଙ୍କର ଯେଉଁ ବିବାହ ହୋଇନାହିଁ, ତାହେଲେ ଆପଣଙ୍କର ଯେଉଁ ଇନଭିଟେସନ୍ କାର୍ଡ଼ ଥାଏ, ସେଇ ଇନଭିଟେସନ୍ କାର୍ଡ଼ଟି ଆପଣମାନେ ଏଠାରେ ଆଟାଚ୍ କରିପାରିବେ। ଠିକ୍ ଅଛି। ତାପରେ ବନ୍ଧୁଗଣ, ଏଠାରେ ଦେଖିପାରୁଥିବେ, ଏହି ନିୟମ ଅନୁଯାୟୀ ପୂର୍ବରୁ ବିବାହ ସହାୟତା ପାଇଛନ୍ତି କି? ଯଦି ହଁ, ତାହାର ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣମାନେ ଆଗରୁ ଏହି ନିୟମ ଅନୁସାରେ ଯଦି ସରକାରଙ୍କ ଠାରୁ ସହାୟତା ନେଇଛନ୍ତି, ତାହେଲେ ହଁ ଲେଖିବେ। ଯଦି ପ୍ରଥମ ଥର ପାଇଁ ସହାୟତା ପାଇଁ ଆବେଦନ କରୁଛନ୍ତି, ତାହେଲେ ଏଠି ନା ଲେଖିବେ। ଠିକ୍ ଅଛି। ଏହାପରେ ବନ୍ଧୁଗଣ, ଦେଖିପାରୁଥିବେ, ପଞ୍ଜୀକୃତ ହିତାଧିକାରୀଙ୍କ ସ୍ୱାମୀ ସ୍ତ୍ରୀ ପଞ୍ଜୀକୃତ ନିର୍ମାଣାଧୀନ ଶ୍ରମିକ ଅଟନ୍ତି କି? ଯଦି ତା ବିବରଣୀ ଏଠାରେ ଲେଖନ୍ତୁ। ତା ମାନେ ଆପଣ ଯାହା ସହିତ ଝିଅ ବିବାହ କରୁଛନ୍ତି, ସିଏ ଯଦି ଜଣେ ନିର୍ମାଣାଧୀନ ଶ୍ରମିକ ବା ଲେବର କାର୍ଡ଼ ତାଙ୍କର ଅଛି, ତାହେଲେ ସେ ତାଙ୍କର ନାମ ଲେଖିବେ, ପଞ୍ଜୀକୃତ ନମ୍ବର ଲେଖିବେ, ଏହାପରେ ତାଙ୍କର ଠିକଣା ମଧ୍ୟ ଏଠାରେ ମେନସନ୍ କରିବେ। ଠିକ୍ ଅଛି। ଏହାପରେ ଯେଉଁ ପ୍ଲେସ୍ ଲେଖା ହେଇଛି ବା ସ୍ଥାନ, ଏଠାରେ ଆପଣଙ୍କର ସ୍ଥାନଟିକୁ ପକାଇବେ। ଠିକ୍ ଅଛି। ତାପରେ ଆପଣ ଯେବେ ଫର୍ମଟିକୁ ସବମିଟ୍ କରିବେ, ସେଇ ତାରିଖଟା ଆପଣମାନେ ଏଠି ଦେଇଦେବେ। ଏହାପରେ ଆପଣଙ୍କର ଯେଉଁ ଫୁଲ୍ ସିଗ୍ନେଚର୍ ଏଠି ଆପଣମାନେ ଦେବେ, ଆପଣଙ୍କର ଯେଉଁ ଦସ୍ତଖତ ଏଠାରେ ଦେବେ। ଯଦି ଆପଣମାନେ ଦସ୍ତଖତ ଆସୁନି, ତାହେଲେ ଏଠି ଆପଣମାନେ ଟିପ ଚିହ୍ନ ମଧ୍ୟ ଲଗେଇ ପାରିବେ। ଠିକ୍ ଅଛି। ତାପରେ ବନ୍ଧୁଗଣ, ଡିକ୍ଲାରେସନ୍ ଫର୍ମ। ଆପଣଙ୍କ ଡିକ୍ଲାରେସନ୍ ଫର୍ମଟି ଧ୍ୟାନ ସହକାରେ ଦେଖନ୍ତୁ। ଯେମିତିକି ଏଠାରେ ଲେଖା ହେଇଛି, ଏତଦ୍ୱାରା ମୁଁ ସତ୍ୟନିଷ୍ଠା ସ୍ଥିର ଚିତ୍ତ ଓ ବିଶ୍ୱାସର ସହିତ ଘୋଷଣା କରୁଅଛି କି ଯେ ମୋ ଦ୍ୱାରା ଦିଆଯାଇଥିବା ଉପରଲିଖିତ ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଯଦି ଏହା କେବେ ଭୁଲ ପ୍ରମାଣିତ ହୁଏ, ତେବେ ମୁଁ ପାଇଥିବା ସମସ୍ତ ସହାୟତା ରାଶି ସୁଧ ମୂଳ ସହିତ ବୋର୍ଡ଼କୁ ତୁରନ୍ତ ଫେରସ୍ତ କରିବି। ଠିକ୍ ଅଛି, ଆପଣମାନେ କୌଣସି ପ୍ରକାର ଏଠାରେ ଭୁଲ ଇନଫର୍ମେସନ୍ ଦେଇ ଫର୍ମଟିକୁ ଫିଲ୍ଅପ୍ କରିବେ ନାହିଁ। ଯଦି ଆପଣଙ୍କର ଏଠାରେ ଯଦି ଭୁଲ ଇନଫର୍ମେସନ୍ ଦେଉଛନ୍ତି, ଯଦି କେହି ଜଣେ କମ୍ପ୍ଲେନ୍ କଲା, ଆପଣମାନଙ୍କୁ ସୁଧ ମୂଳ ସହିତ ଯେତିକି ଟଙ୍କା ଆପଣ ଆଣିଥିବେ, ସେତିକି ଟଙ୍କା ଆପଣମାନେ ଫେରସ୍ତ କରିବେ। ଠିକ୍ ଅଛି, ଏଠାରେ ଆପଣଙ୍କର ସ୍ଥାନ ଠିକଣା ଦେବେ। ତାପରେ ଆପଣଙ୍କର ଯେଉଁ ସିଗ୍ନେଚର୍ ଏଠି ଆପଣମାନେ ଦେବେ। ଠିକ୍ ଅଛି, ତାପରେ ଆପଣମାନେ ଏଇ ଯେଉଁ ଫର୍ମଟିକୁ ନେଇ ଆପଣଙ୍କର ଯେଉଁ ନିଆରେଷ୍ଟ ଡିଷ୍ଟ୍ରିକ୍ଟ ଲେବର ଅଫିସ୍ ଅଛି, ସେଠାରେ ଯାଇ ସବମିଟ୍ କରିଦେବେ। ଠିକ୍ ଅଛି, ଡକୁମେଣ୍ଟ ସବମିଟ୍ କରିବାର 15ରୁ 1 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଭେରିଫାଇ ପରେ 50,000 ଟଙ୍କା ଆପଣଙ୍କ ଝିଅ ବାହାଘରକୁ ମିଳିଯିବ। ଠିକ୍ ଅଛି, ତେବେ ଏହିଭଳି ଭାବରେ ଆପଣମାନେ ଲେବର କାର୍ଡ଼ର ଲାଭ ଉଠାଇ ପାରିବେ, ଝିଅ ବାହାଘରରେ କି 50,000 ଟଙ୍କା ସହାୟତା ରାଶି ପାଇପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।